ଭାଇ, ବିଶ୍ୱାସ କରିବ, ଏମିତି ଚାଷୀ ଏରିଆ ମୁଁ କେଉଁଠି ଦେଖିନଥିଲି ନା। ତ ଆପଣମାନେ ଯେଉଁ ପଟକୁ ଅନେଇବେ, ଏଠି କଖାରୁ ଲାଗିଛି, ଭେଣ୍ଡି ଲାଗିଛି, ଜହ୍ନି ଲାଗିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି। ମାନେ ଏଭ୍ରି ଯେମିତି ପରିବା ଖୋଜିବେ ଏ ଜାଗାରେ ପାଇବେ ଆପଣମାନେ, କାକଡ଼ ସହକାରେ। ଆଉ ବର୍ତ୍ତମାନ ଆମର ଗୁପଚୁପ ରେଡ଼ି ହେଲାଣି, ବର୍ତ୍ତମାନ ଖାଇବା ଗୁପଚୁପ, ବାହାରିଯିବା। ଆଉ ଗୋଟିଏ ଝୁଙ୍କିରେ ଯାଇକି ପୁରା ନେମାଳ। ଆଉ 60 ଟଙ୍କାରେ ବହୁତ ସଲାଡ଼ ଖାଇବା। ଆଉ ଏ ହୋଟେଲଟା ଯେମିତି ଦେଖାହେଉଛି, ସତିକି ଭାବିବେ ମାନେ ମନକୁ ନ ପାଇଲା ଭଳିଆ, କିନ୍ତୁ ଖାଇବା ଏକଦମ ଯାହାକୁ କହନ୍ତି ପୁରା ପରଫେକ୍ଟ ଖାଇବା। ଆଜି ଆମେ ଯାଉଛୁ ବର୍ତ୍ତମାନ ନେମାଳ, ସାଲେପୁରଠୁ କିଛି ବାଟ ନେମାଳ, ସାଲେପୁର ପାଖରେ ତ। ଆଉ ବି ପଞ୍ଚସଖା ଯେଉଁ ଥିଲେ, ତାଙ୍କ ଭିତରୁ ଜଣେ ସଖା। ବଢ଼ିଆ ଜାଗା, ଆପଣମାନେ ନିଶ୍ଚୟ ବୁଲିବେ।
ଭାଇରେ, ଗାଡ଼ି ବୁଡ଼ିଯିବ, ଗାଡ଼ି ବୁଡ଼ିଯିବ, ଗାଡ଼ି ବୁଡ଼ିଯିବ ଲୋ। ଇଏ ପାଣି ଶୁଖିଆ ଚାଲିଛି, ମଟର ଲାଗିକି ପାଣି ଶୁଖିଆ ହଉଛି। ଏଇ ଗେଟ୍। ବର୍ତ୍ତମାନ ଆମେ ପହଞ୍ଚି କାଠଯୋଡ଼ି ବ୍ରିଜରେ। ଇଏ ହେଲା କାଠଯୋଡ଼ି ବ୍ରିଜ, ଦେଖିପାରୁଥିବେ। ସେପଟଟା ହେଲା ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଟ୍ରେନ୍ ଯାଉଛି। ଏଇଟା କୋଉ ବାଦାମବାଡ଼ି?
ଏଇଟା ହେଲା ଲିଙ୍କ ରୋଡ ଛକ।
ଏଟା ଲିଙ୍କ ରୋଡ ଛକ।
ବାଦାମବାଡ଼ି।
ଗୋଟେ ବାଦାମବାଡ଼ି ଛକ। ଆଉ ଏଟା ମଧୁପାଟଣା ଥାନା, ଏଇ ସମ୍ରାଟ ହଲ। ଏଇଟା ସବୁଠୁ ବଡ ବ୍ରିଜ ନା ୟା ପରେ ଆଉ ଅଛି ଓଡିଶା ଭିତରେ ବଡ ବ୍ରିଜ? ଓଡିଶାର ଏଇଟା ସବୁଠୁ ବଡ ବ୍ରିଜ। ଆଉ ଏଇଟା ହେଲା
ସିଧା ପଳେଇଲେ ପଡ଼ିଛି ପୁରା ଡାଇରେକ୍ଟ ବାଲେଶ୍ୱର ଆଉ କାଲକାଟା ରୋଡ ସେଇଟା ଆଉ।
ବାଲେଶ୍ୱର ଫାଲେଶ୍ୱର ସେପଟ ରୋଡ।
ହଁ, ଏଇଟା କାଲକାଟା ଯିବ ଆଉ।
ଏ ରୋଡରେ ଆମେ
ତଳକୁ ଆମେ କେନ୍ଦ୍ରାପଡ଼ା ଲାଇନରେ ଯିବା, କିଛି ବାଟ ଆଗକୁ ଯିବା ଆଉ ମୁଁ ଦେଖେଇବି ଆପଣମାନଙ୍କୁ।
ଓଭର ବ୍ରିଜ ତଳେ ଆମେ ଆଇଲେ ହେରି। ଏଇଠୁ ଆମେ ସିଧା ଯିବା ନାଇଁ?
ଇଆଡ଼େ।
ଓ, ଟାଣୁକଟିଆ ନାଇଁ? ଏଇ ସିଧା ଗଲେ କୋଉ ବାଟ?
ସେଇ କେନ୍ଦୁଝର କହିଲି, କେନ୍ଦୁଝର ବାଲେ।
କେନ୍ଦୁଝର, ବାଲି, ସାଲେପୁର, କେନ୍ଦ୍ରାପଡ଼ା, ଚାନ୍ଦବାଲି ଏପଟ ରୋଡରେ କହୁଛି ନାଇଁ? ଜଗତପୁର, ଏଇଟା ଜଗତପୁର ଛକ ନାଇଁ?
ସେପଟୁ ଆସିଲେ ଜଗତପୁର ଛକରୁ ସେଇଠୁ ଆସିଲୁ, ଏଇଟା ପୁରା ଡାଇରେକ୍ଟ ସାଲେପୁରକୁ ପଡ଼ିଛି ଆମର କେନ୍ଦ୍ରାପଡ଼ାକୁ। ଏ ରାସ୍ତାଟା ଟୋଟାଲ କେନ୍ଦ୍ରାପଡ଼ାକୁ ସେପଟ ରୋଡଟା ଯାଉଛି କେନ୍ଦ୍ରାପଡ଼ା। ଏଇଟା ଗୋଟେ କେନାଲ ପଡ଼ିବ, ଗୋଟେ ବଡ଼ କେନାଲଟେ ପଡ଼ିବ। ଏ କେନାଲର ଡାହାଣ ବନ୍ଧରେ ସିଧା ଆପଣ ମାନେ ନେମାଳକୁ ଯିବେ। ଏ ରାସ୍ତାଟା ପୁରା ଡାଇରେକ୍ଟ ନେମାଳକୁ।
ଏଇଟା ହେଲା ଖଇରା ଛକ।
ହଁ, ଖଇରା ଛକ ଏଇଟା। ଏ ଛକ ନାଁ ହେଲା ଖଇରା ଛକ। ଏଠି ଗୋଟେ ସମ୍ପର୍କ ହସ୍ପିଟାଲ ଅଛି। ଆପଣମାନେ ଡାଇରେକ୍ଟ ଜଗତପୁର ଛକରୁ ଇଆଡ଼େ ଆସିଲେ ବ୍ରିଜ ପାରି ହବ ତ ଜଗତପୁର ଛକ ତଳ ଓଭର ବ୍ରିଜ ତଳକୁ ପଳେଇବେ। ଏଇପଟେ ଆସିଲେ ଆପଣ ସିଧା ନ ଯାଇକି ସାଲେପୁର ବାଟେ ନ ଯାଇକି, ସାଲେପୁର ପଟେ ଗଲେ ବାଟ ଅଛି, ଏପଟେ ମଧ୍ୟ ବାଟ ଅଛି। ଆମେ କିନ୍ତୁ ଏପଟେ ଯିବୁ। ଏଇ ଯୋଉ ଖଇରିଆ ଛକ ଠାରୁ ଡାହାଣ ହାତକୁ ଗୋଟିଏ ରାସ୍ତା ପୁରା ଯାଇ ପହଞ୍ଚିବେ ଯିବା ଆମର ନେମାଳ ମଠରେ। ଏଇଟା ପୁରା ନେମାଳକୁ ପଡିଛି ଡାଇରେକ୍ଟ। ବର୍ତ୍ତମାନ ଭାଇନାଙ୍କ ପାଖରେ ଗୁପଚୁପ ଖିଆ ହଉଛି, ଖାଲି ଗାଡି ଯାଉଛି ଘୋ ଘା ଘୋ ଘା। ଆଉ ବର୍ତ୍ତମାନ ଖଇରା ଛକରେ, ଏଇଟା ଖଇରା ଛକ ଭାଇ, ଖଇରା ଛକ ଯୋଡ଼େ ଦିଟା। ଖଇରା ଛକରେ ବର୍ତ୍ତମାନ ଗୁପଚୁପ ଖିଆ ହଉଛି। ଆଉ ଏଇଠି ଗୁପଚୁପ ଖାଇକି ବର୍ତ୍ତମାନ ବାହାରିବା ନେମାଳ ମଠ। ଆପଣ ଦି ପଟେ ଯାଇପାରିବେ, ଗୋଟେ ସିଧା ଯାଇପାରିବେ ଆମର ସାଲେପୁର ଦେଇକି, ନିଶ୍ଚିତ ବୋଲି ଦେଇକି ଯାଇପାରିବେ, ସାଲେପୁର ଦେଇକି ଯାଇପାରିବେ। ଆଉ ଏଇଟା କିନ୍ତୁ ସିଧା ବାଟ ନା ଭାଇ?
ନେମାଳକୁ। ଆଉ ହାଁ?
ସିଧା ଗୋଟେ। ସିଧା ଗୋଟେ।
ଗୋଟିଏ ରାସ୍ତା ଏଇଟା। ଆପଣମାନେ ଯିବେ ମାନେ ପୁରା ଗୋଟିଏ ରାସ୍ତା। ଜଗତପୁରରୁ ଆସିବେ ମାନେ ଠିକ 1.5 କିଲୋମିଟର ଖଣ୍ଡେ ଜଗନ୍ନାଥ, ଜଗତପୁରରୁ 1.5 କିଲୋମିଟର ଖଣ୍ଡେ ଆସିଥିବେ, ଏଠି ଖଇରା ଛକ ପଡିବ। ନାଳ ବ୍ରିଜଟା, କେନାଲ ବ୍ରିଜ, କେନାଲ ବ୍ରିଜ ଏପଟୁ ଡାହାଣ ହାତି ଗୋଟିଏ ରୋଡ ମାଡି ତ ଯିବେ। ଆଉ ସେଠି ବୋର୍ଡ ମରା ହେଇଛି।
ପୁରା ଫାଙ୍କା ଏରିଆ।
ପୁରା ଫାଙ୍କା ଏରିଆ, ବଢିଆ ଜାଗା। ସମ୍ପର୍କ ହସ୍ପିଟାଲ କରରେ ଅଛି, ଆପଣମାନେ ଜାଣିପାରିବେ ସିମ୍ବଲ, ଆଉ ସିଧା ଯାଇପାରିବେ ରାସ୍ତାରୁ। ଆଉ ବର୍ତ୍ତମାନ ଆମର ଗୁପଚୁପ ରେଡି ହେଲାଣି, ବର୍ତ୍ତମାନ ଖାଇବା ଗୁପଚୁପ, ବାହାରି ଯିବା। ଆଉ ଗୋଟିଏ ଝୁଙ୍କିରେ ଯାଇକି ପୁରା ନେମାଳ। ଆଉ ଗୁପଚୁପ ଖାଇବା ସରିଲା, ଗୁପଚୁପ ଖାଇବା ସରିଲା। ନେମାଳରେ ଦେଖା ସାକ୍ଷାତ। ମଝିରେ ଯଦି ହେଲା ଭଲ ଭଲ ଭ୍ୟୁ ଦେଖିକି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଜି ଆମେ ସନ୍ତୋଷ ସରୋବର ମାଡ଼ି ଆସିଛୁ। ସନ୍ତୋଷ ସରୋବର ଆଜି ମାଡ଼ି ଆସିଛୁ।
ମୋ ଆଇଡି ବି ଯାଆନ୍ତୁ ଯାଇକି।
ହଁ, ମୁଁ ଆଇଡି କହିବି, ଆର ବି ଗୋଟେ ବ୍ଲଗ ଚ୍ୟାନେଲ ଅଛି, ଆପଣମାନଙ୍କୁ କହିବି।
ଚାଲ, ଗାଡ଼ିରେ ବସି ପଡ଼ିବା, ଚାଲ ଏବେ।
ଏଟା କଣ ଦେଖି 34 କିଲୋମିଟର ଦେଖିଲୁ ଅସୁରେଶ୍ୱର। ସାଲେପୁର କଲେଜ ହେଲା 17 କିଲୋମିଟର। ସେପଟେ ଗଲେ ବି ସାଲେପୁର କଲେଜ, ଏପଟେ ଗଲେ ବି କିଶନ ନଗର 25 କିଲୋମିଟର। ଏଟା ଯାକ ଯୁଆଡ଼େ ଅନେଇବେ ଖାଲି ଚାଷ। ଭାଇ, ବିଶ୍ୱାସ କରିବ, ଏମିତି ଚାଷୀ ଏରିଆ ମୁଁ କୋଉଠି ଦେଖିନଥିଲି ନା। ତ ଆପଣମାନେ ଯେଉଁ ପଟକୁ ଅନେଇବେ, ଏଠି କଖାରୁ ଲାଗିଛି, ଭେଣ୍ଡି ଲାଗିଛି, ଜହ୍ନି ଲାଗିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି। ମାନେ ଏଭ୍ରି ଯେମିତି ପରିବା ଖୋଜିବେ ଏ ଜାଗାରେ ପାଇବେ ଆପଣମାନେ, କାକଡ଼ ସହକାରେ। ଆଉ ଆମେ ଆସିଲୁ ଖଇରା ଛକରୁ, ଏଇଟା ଯାଉଛୁ ଆମେ ନେମାଳ। ଖଇରା ଛକଠୁ କିଛି ବାଟ 2 କିଲୋମିଟର ଖଣ୍ଡେ ଆସିଛୁ, ଚାଷ ଆରମ୍ଭ ହେଇଗଲା। ଏଇଟା ମହାନଦୀ। ବିଶେଷ ଗୋଟେ ଜାଗା ବି ପଡ଼ିଆ ପଡ଼ିନି, ଟୋଟାଲ ଯୁଆଡ଼େ ଅନେଇବ ସିଆଡ଼େ ଖାଲି ଚାଷ। ମାନେ ଏମିତି ଯଦି ଚାଷ ହେବ ସବୁଆଡ଼େ, ସାରା ଭାରତ ଯାକ ପରିବାର ଅଭାବ ରହିବ ନାହିଁ। ଆଉ ସନ୍ତୋଷ ତାର ବର୍ତ୍ତମାନ ବ୍ଲଗ ଚଲେଇଛି। ସନ୍ତୋଷ, ମୁଁ ପାଖକୁ ପାଖକୁ ଗଲାକୁ, ମୁଁ ପାଖକୁ ପାଖକୁ ଯେତେ ଯାଉଛି ସେ ଦୂରେଇ ଦୂରେଇ ଯାଉଛି, ତାକୁ କହିବାକୁ ଅବାଗିଆ ଲାଗିବ। ଅଲ୍ the best ସନ୍ତୋଷ, ଚଲା। ଆଉ ସେ ତାର ବ୍ଲଗ ଚଲେଇଛି ବର୍ତ୍ତମାନ ତା ମୋବାଇଲରେ। ଆଉ ଦେଖିଲେ ତ ଆପଣମାନେ, ଏଇଟା ହେଲା କଖାରୁ ଲାଗିଛି। ଆଗରୁ ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଗାଡ଼ି ଚଲାଉଥିଲି ଆଉ ଦେଖେଇ ହେଲାନି। ଏଇଟା ଗୋଟେ କେନାଲଟେ, ମହାନଦୀରୁ କେନାଲଟା ହେଇକି ଆସିଛି। ଆଉ ଏମିତିଆ ଜାଗାଟା ଅଛି, ଆଗଟା ପାଟପୁର। ମଜା ଲାଗୁଛି, ମଜା ଆସିଯାଉଛି, ଏତେ ବଢ଼ିଆ ଲାଗୁଛି ଚାଷ, ପେଟ ପୁରି ଯାଉଛି ସତରେ ଚାଷ ଦେଖିଲା ବେଳକୁ। ମାନେ ଏମିତି ସବୁ ଚାଷ ହେଉଛି, ବହୁତ ବଡ଼ ବଡ଼ ଏରିଆରେ ଚାଷ କରୁଛନ୍ତି ଏଗୁଡ଼ାକ ଏପଟେ। ବହୁତ ବଢ଼ିଆ ଲାଗୁଛି, ବହୁତ ପରିଶ୍ରମୀ ଲୋକ ଏପଟେ ଅଛନ୍ତି। ଚାଲ ଯିବା ବର୍ତ୍ତମାନ ନେମାଳ। ବାଟରେ ଏମିତିଆ ଏମିତିଆ ଗୋଟେ ଗୋଟେ ଭଲ ଭଲ ଭ୍ୟୁ ଦେଖିଲେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଚାଲନ୍ତୁ ପୁରା ନେମାଳ ଛକ। କାଠରା ଗାଁ ଛକ ଏଇଟା। ଆଗରୁ ଏମିତିଆ ପୋଲରେ ଯିବା ଆସିବା କରୁଥିଲେ, କାଠ ପୋଲ। ଏଇଟା ନୂଆ ବ୍ରିଜ୍ ହେଇଛି, 2 ବର୍ଷ ହେବ। ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଲାଗୁଛି ଜାଗା। ବର୍ତ୍ତମାନ ଏ ଆଗଟା ହେଉଛି ବରପଡ଼ା ଛକ। ଏଇଠି ଡାହାଣକୁ ଗଲେ ଗୋଟେ ପଡ଼ିବ ଆମର ବରପଡ଼ା ବ୍ରିଜ୍ ପଡ଼ିବ, ଲୁଣା ନଦୀ ବ୍ରିଜ୍ ପଡ଼ିବ। ଖଇରା ଠାରୁ ଆସିଲୁ, ଖଇରା ଛକରୁ ଏଇଟା କେନାଲ ବନ୍ଧ ମଧ୍ୟ ଗୋଟିଏ ରାସ୍ତା ପୁରା। ଏଇଟା କେନାଲ ବନ୍ଧ। ଏଇ ଛକଠାରୁ, ବରପଡ଼ା ଛକଠାରୁ ଡାହାଣକୁ ଗଲେ ଆପଣ ନେମାଳକୁ ରାସ୍ତା, ସିଧା ଗଲେ ଅସୁରେଶ୍ୱର, ଆଉ ଏଇଟା ବାଁ ଦେଇକି କେନ୍ଦ୍ରାପଡ଼ା ଯିବେ। ଏଇଟା ହେଲା ବରପଡ଼ା ଛକ। ବର୍ତ୍ତମାନ ହୋଟେଲ ଯିବା। ହୋଟେଲରେ ଏଇଟା ବରପଡ଼ା ଛକ ମୁହଁରେ କିନା ଏଇ ଯେଉଁ ଷ୍ଟାଚୁ ଅଛି, ଏ ଷ୍ଟାଚୁ ଠିକ୍ ସାଇଡ଼୍ରେ ଗୋଟେ ହୋଟେଲ ଅଛି। ତ ହୋଟେଲ ନାଁଟା କ'ଣ ମୁଁ ଜାଣିନି, ତଥାପି ଏଇ ହୋଟେଲ ଆମେ ଦୁଇଟା ଖାଇବା, କାହିଁକିନା ଏଇ ସବୁ ଏଠି ଲୋକ କହିଲେ ଯେ ଏଇ ହୋଟେଲଟାରେ ଭଲ ଟିକେ ଖାଇବା ମିଳୁଛି, ଆଉ ଆଗକୁ ଗଲେ ହୋଟେଲ ବାଗ ମିଳିବନି। ତେଣୁକରି ଏଇ ଜାଗାରେ ଆମେ ଦୁଇଟା ଯାହା ଅଛି ଖାଇଦେଇକି ପୁଣି ବାହାରିବା ଆଉ ନେମାଳକୁ। ଆଉ ନେମାଳ 3 କିଲୋମିଟର ନା 4 କିଲୋମିଟର ଅଛି ଏଠୁ। କ'ଣ ବସି ପରିଲୁଣି? ଖାଇବା ଷ୍ଟାର୍ଟ ହେଇଗଲା। ଏପଟା ନଦୀଟା ଆଉ ନା, ଏଟା ନଦୀ ପଟା। ହଉ, ଆମ ମିଲଟା ଆଣ। ସାଧା ସାଧା ତୋର ନାହିଁ ତ। ଆଉ ସେଟା ମିଲ୍ ଖାଇଦେବା ବର୍ତ୍ତମାନ। ସନ୍ତୋଷ ଆଗୁଆ ତାର ଖାଇଦେଲା, ତା ଖାଇବାଟା ଆଗୁଆ ହେଇଗଲା।
କାହିଁକିନା ସେ ବସି ପଡ଼ିଲା ପ୍ରଥମେ, ତାକୁ ମିଳିଗଲା। ମୋ ଖାଇବା ଟିକେ ଆସିବା ଲେଟ୍ ଅଛି। ଆସିଗଲା ମୋ ଖାଇବା ବର୍ତ୍ତମାନ। ମୋର ସାଧା। ବଢ଼ିଆ ମିଲ୍ ଦେଇଛନ୍ତି ସାଧାର, ଆଉ କ'ଣ?
ଲେମ୍ବୁ ଅଛି।
ସାଧୁଆ ମିଲ୍ କ'ଣ କ'ଣ କିରେ ଇଏ ଯାହା ଦେଇଛନ୍ତି ଖାଇଦେବା ଆଉ ଦୁଇଟା ସାଧା ମିଲ୍। ଆଉ ଆଜି ସୋମବାରଟା ନା, ସାଧା ଖିଆ ହବ ଆଜି, ବାରି ସୋମବାର। ତାପରେ ମୋର ତ ସବୁବେଳେ ସାଧା, ମୋର ତ ଆଇଁଷ ନାହିଁ। ଏଇ ଯାହା ଆଇଁଷ ଖାଏ, ଆଉ ବାରିଟା ବନ୍ଦ ହେଇଗଲା।
ବାର ଦେଖିକି ଆମେ ଗାଡ଼ି ବାହାରିଲେ ଯାଇକି।
ହଁ, ଆଉ ବାର ଦେଖିକି ଗଲେ ତୋର ଗଲା ଦି ଆଡ଼ିକି ସୁବିଧା। ଗୋଟେ ପଟେ ଆଇଁଷ ଖାଇବୁନି, ଆଉ ଗୋଟେ ପଟେ ଠାକୁରଙ୍କ ଜାଗା ବୁଲିବୁ ଆଉ ନା, ପୁରା ହିସାବରେ ଯିବା ଆସିବା କରୁଛୁ ଆଉ ସନ୍ତୋଷ। ମିଲ୍ 60 ଟଙ୍କା ନାଇଁ? 60 ଟଙ୍କା କିନ୍ତୁ ବହୁତ ବଢ଼ିଆ ହେଇଛି। ଭାଇ, ବହୁତ ବଢ଼ିଆ ଖାଇବା। 60 ଟଙ୍କାରେ, 60 ଟଙ୍କାରେ ବହୁତ ସଲିଡ଼ ଖାଇବା। ଆଉ ଏ ହୋଟେଲଟା ଯେମିତି ଦେଖାହେଉଛି, ସତିକି ଭାବିବେ ମାନେ ମନକୁ ନ ପାଇଲା ଭଳିଆ, କିନ୍ତୁ ଖାଇବା ଏକଦମ ଯାହା କହନ୍ତି ପୁରା ପରଫେକ୍ଟ ଖାଇବା ଆଉ ବହୁତ ସୁନ୍ଦର ଖାଇବା, ବହୁତ ଟେଷ୍ଟି, ମନୁ ପାଇଗଲା। ଏଇଟା ବରପଦା ବରପଡ଼ା ଛକର ଫାଷ୍ଟରୁ ପଡ଼ିବ। ଏଇଠୁ ଏଣ୍ଟର କଲାବେଳକୁ ଡାହାଣ ହାତି ଆପଣମାନେ ନେମାଳକୁ ଯିବେ, ସିଧା ଗଲେ ଅସୁରେଶ୍ୱରକୁ ରାସ୍ତା, ବାଁକୁ ଗଲେ ଆପଣଙ୍କର
କେନ୍ଦ୍ରାପଡ଼ା, ସାଲେପୁର।
ସାଲେପୁର ସବୁ ତ ଇଆଡ଼େ ବାଁକୁ ପଡ଼ିବ, ଇଆଡ଼େ ସିଧା ଗଲେ। ଆଉ ଏଇ ଛକର କିନା ମୁଣ୍ଡରେ ଡାହାଣ ପଟେ ଏ ହୋଟେଲଟା ବହୁତ ବଢ଼ିଆ ହୋଟେଲ, ଆଉ ବହୁତ ବ୍ୟବହାର ଭଲ, ଖାଇବା ବି ଭଲ, ଆଉ ଖୁଆଇବେ ମାନେ ଯେତେ ଖାଇପାରିବେ, ଟାଇଟ୍ ଫିଟ୍ ଖାଦ୍ୟ। ଜୟ ଜଗନ୍ନାଥ।
ଏଇଟା ଆମେ ଏବେ ଏଇଟା
ଲୁଣା ନଦୀ, ଲୁଣା ନଦୀ ଆକ୍ଚୁଆଲି।
ଲୁଣା ନଦୀ।
ହଁ, ମହାନଦୀର ଶାଖା ଲୁଣା ନଦୀ।
ଏଇଟା ମହାନଦୀର ଶାଖାଟା ନାଇଁ?
ହଁ, ଲୁଣା ନଦୀ। ଆଉ ସେପଟା ହେଲା, ସେପଟେ ଯୋଉ ବ୍ରିଜ ଦେଖାଯାଉଛି ଦେଖେ।
ହଁ, ସେପଟେ ଆଉ ଗୋଟେ ବ୍ରିଜ
ବ୍ରିଜ ଦେଖାଯାଉଛି, ସେଇଟା ହେଲା ଆମର କଣ, ଏଇଟା କି ନଦୀ କହୁଥିଲି, ଚିତ୍ରକୋଳା ନା କଣ ସେ ନଦୀ?
ଚିତ୍ରକୋଳା ନଦୀ, ହଁ। ଚିତ୍ରକୋଳା।
ମହାନଦୀଟା ଦି ଭାଗ ହେଇଯାଇଛି।
ଦି ଭାଗ ହେଇକି।
ଭିଡ କଲେ।
ଦ୍ୱାରା ବି ବଢିଆ
ଆଉ ଜାଗାଟା ନା ଗୁର୍ଜ କରାହେଇଛି।
ଟର୍ନିଂ ଜାଗାଟା ତ ପୁରା ଗୁର୍ଜ ଘରା ବଢିଆ ଆଗରେ ପୁରା ହେଇଛି। ଏଇ ନଦୀ ପାଖରେ ବି ଗୋଟେ ବଢିଆ ମସଜିଦଟେ ଅଛି।
ମସଜିଦ ନୁହଁ।
ଏଇଟା
ଏଇଟା ହେଲା ଅନୁଗୁଳ।
ସତ୍ସଙ୍ଗ।
ଅନୁଗୁଳ।
ମସଜିଦଟା ମସଜିଦ ଭଳିଆ ପୁରା ହେଇଛି, ପୁରା ଡିଜାଇନଟା ପୁରା ମସଜିଦ
ମସଜିଦ ଭଳିଆ ଦେଖାଯାଉଛି ତ।
ଏଇଟା ସତ୍ସଙ୍ଗ ଘରଟା।
ହଁ, ଅନୁଗୁଳ କହୁଛନ୍ତି। ଏଇଟା ହଉଛି ଲୁଣା ନଦୀ ବ୍ରିଜ, ବରପଦା ବ୍ରିଜ ଏଇଟା।
ବଢିଆ ବଢିଆ ଡିଜାଇନ ପୁରା ହେଇଛି, ପୁରା ରାଜମହଲ ଭଳିଆ ପୁରା ହେଇଛି।
ଆମ ବାଳକାଟି ନଈ ଭିତରେ ହେଇଛି।
ହଁ।
ନଦୀ ପାରିହବ ନଦୀ ପାରିହବ।
Continue straight past traffic police onto Nemal Canal Road, then turn right.
ବଢିଆ। ଆମେ କୁଆଡେ ରାଇଟ୍ ସାଇଡ୍ ଯିବା।
Turn right.